ଇନ୍ଦ୍ରଧନୁ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ମୁଁ ପ୍ରଭାତୀ ମଞ୍ଜରୀ ପଟ୍ଟନାୟକ। ମୁଁ ଆଜି ମୋ ଘରେ ଚିଙ୍ଗୁଡ଼ି ଆଉ ଆଳୁ ମିଶେଇକି ତରକାରୀ କରିଛି। ମୁଁ ସେଥିପାଇଁ ଯାହା ଯାହା ନେଇଛି ତାହା ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ 3 ଜଣଙ୍କ ପାଇଁ କରିଛି। କିଛି ଚିଙ୍ଗୁଡ଼ି ଆଣିଛି, ତାକୁ ସଫା କରିସାରିଛି। ଆଳୁ କିଛି ନେଇଛି, ମୁଁ ସାଇଜ୍ ଲମ୍ବା ସାଇଜ୍ର କିଛି ଆଳୁ ନେଇଛି କାଟିକି। ଟମାଟୋ କିଛି ନେଇଛି, ପିଆଜ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଡାଲଚିନି ଟିକେ, ଅଳେଇଚ ଟିକେ, ଆଉ ଅନାସୀ ଫୁଲ ଟିକେ ଅଳ୍ପ, ଆଉ କିଛି ତେଲ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ। ଚିକେନ୍ ମସଲାଟା ମୁଁ ୟୁଜ୍ କରୁଛି। ଏଭରେଷ୍ଟର ଚିକେନ୍ ମସଲା ମୁଁ ବ୍ୟବହାର କରୁଛି। ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ନେଲେ ପକାଇଲେ ହେଇପାରିବ, କିନ୍ତୁ ମୁଁ ଆଗରୁ ମରିଚ ଗୁଣ୍ଡ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ସବୁ ମିଶାଇ ସାରିଛି। ଯେହେତୁ ମସଲା ଗୁଣ୍ଡ ମୁଁ ଘରେ ବନେଇଛି, ତ ସେଥିରେ ସବୁ ପ୍ରକାର ମସଲା ମୁଁ ତିଆରି କରିସାରିଛି। ସେଥିପାଇଁ ମୁଁ ଜିରା କିମ୍ବା ଧନିଆ ଗୁଣ୍ଡ ୟୁଜ୍ କରୁନି। ସେଥିପାଇଁ ମୁଁ କିଛି କେବଳ ଏଭରେଷ୍ଟ ମସଲା ହିଁ ନେଇଛି। ପ୍ରଥମେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ନେଇଛି ତାକୁ ସଫା କରିସାରିଛି, ଆଉ କିଛି ହଳଦୀ ଆଉ ଲୁଣ ଦେଇ ତାକୁ ମୁଁ ଭାଜି ସାରିଛି। ଭାଜି ସାରିଲା ପରେ ଆଳୁକୁ ସେହିପରି କଡ଼େଇରେ କିଛି ତେଲ ନେଇ ଲୁଣ ଟିକେ ଗୋଳେଇ ସାରିକି ତାକୁ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ସେ ଆଳୁକୁ ମୁଁ ଭାଜି ସାରିଛି ବା ଛାଣି କାଢ଼ି ସାରିଛି। ତାପରେ ଆମେ କିପରି ଆମେ ପ୍ରସ୍ତୁତ କରିବା, ପ୍ରଥମେ କଡ଼େଇ ବସେଇବା। ଯେଉଁ ଆଳୁର କିଛି ଛଣା ତେଲ ଥିଲା ସେଥିରେ ମୁଁ କିଛି ଜିରା ପକାଇ ଦେଇଛି। ଅଳ୍ପ ଟିକେ ଚିନି ଆପଣ ଦେଲେ କଲର୍ ଆସିବା ପାଇଁ ଟିକେ ଦେଇପାରିବେ, କିଛି ନଦେଲେ ବି ଚଳିବ। ତାପରେ କ'ଣ କରିବେ, ତହିଁରେ ଅନାସୀ ଫୁଲ ଟିକେ ଅଳ୍ପ, ଗୋଟେ କି ଦୁଇଟା ଅଳେଇଚ ଆଉ ଡାଲଚିନି ଟିକେ ଅଳ୍ପ ପକାଇ ପାରିବେ। ପକାଇ ସାରିକି ସେଥିରେ ପିଆଜ ପକାଇ ପିଆଜ ଲାଲ ହେଇଗଲା ପରେ ସେଥିରେ ଆପଣ ଅଦା ରସୁଣ ପେଷ୍ଟ ପକାଇବେ। ସେଟା ଟିକେ ଭାଜି ହେଲା ପରେ ପିଆଜ ଯେଉଁ ପେଷ୍ଟ ରଖିଥିବେ, ପିଆଜ ପେଷ୍ଟ କିଛି ପକାଇବେ। ତାକୁ ପୁଣି କଷାକଷି କରିକି ଭାଜିଦେବେ। ସେ ତାପରେ ଯେଉଁ କଟା ହେଇଥିବା ଟମାଟୋ ସେଥିରେ ପକାଇବେ। କିଛି ଲୁଣ ଦେବେ, ଯାହାଦ୍ୱାରା କି ଟମାଟୋଟି ଆମର ପେଷ୍ଟ ହେଇଯିବ।
ତାପରେ ଘୋଡ଼େଇ ଦେବେ। ଟମାଟୋ ଦେଖନ୍ତୁ, ଟମାଟୋ ମୋର ପେଷ୍ଟ ହେଇଗଲା। ତାପରେ କ'ଣ କରିବେ, ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଯେଉଁ ଚିକେନ ଏଭରେଷ୍ଟର ଚିକେନ ମସଲା ମୁଁ ଯେଉଁ ନେଇଛି ତାରୁ କିଛି ଦେଇଦେବା। ପକାଇ ସାରିଲା ପରେ ତାକୁ ଭଲକି କଷାକଷି କରିକି ଯେଉଁ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ସେଥିରେ ପକାଇବା। ପକାଇ ସାରିଲା ପରେ ସେ ତାକୁ କଷାକଷି ଟିକେ କରିଦେବା। ପୁଣି ଆଳୁ ଯେଉଁ ଛାଣିକି ରଖିଛେ, ଆଳୁ ମଧ୍ୟ ପକାଇବା। ଆଳୁ ପକାଇ ସାରିଲା ପରେ ଆମେ କ'ଣ କରିବା, ତାକୁ କଷାକଷି କରି ସ୍ୱାଦ ଅନୁଯାୟୀ ତ ଲୁଣ ଦେଇ ଦେଇଥିବା। ତାପରେ ତାକୁ କଷିଲା ପରେ କିଛି ପାଣି ଦେବା। କିଛି ପାଣି ଦେଲା ପରେ ସେ କିଛି ସମୟ ଛାଡ଼ିଦେବା। ଏଠି ଦେଖନ୍ତୁ, ରେଡ୍ ହେଇକି କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନେ ଟାଇଗର ଚିଙ୍ଗୁଡ଼ି ମୁଁ ଯଦି ଆଜି ନେଇଥାନ୍ତି, ତାହେଲେ ଆହୁରି ରେଡ୍ ହେଇଥାନ୍ତା। ଯେହେତୁ ଟାଇଗର ଚିଙ୍ଗୁଡ଼ିଟା ସାଧାରଣତଃ ଭାଜିଲା ବେଳେ ଟିକେ ରେଡ୍ ଦେଖାଯାଏ, ତେଣୁ ଏଇଟା ତ ଟାଇଗର ଚିଙ୍ଗୁଡ଼ି ନାହିଁ, ତେଣୁ ଟିକେ ରେଡ୍ କମିଯାଇଛି। ଆପଣ ଯଦି ନେଇପାରିବେ ଟାଇଗର ଚିଙ୍ଗୁଡ଼ି, ତାହେଲେ ଭଲ ବି କଲର୍ ବି ଆସିବ, ଭଲ ବି ଦେଖାଯିବ। ଏଠି ଦେଖନ୍ତୁ, ମୋର ହେଇଗଲା ଚିଙ୍ଗୁଡ଼ି ଆଉ ଆଳୁ ତରକାରୀ ମୁଁ କରିସାରିଛି। ଏପରି ଭାବେ ଆପଣ ଗରମ ଗରମ କାଢ଼ିକିରି ଘରେ କରନ୍ତୁ ଆଉ ଛୁଆ ପିଲାଙ୍କୁ ଦିଅନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହାନ୍ତି, କିଛି ଭଲ ଖାଦ୍ୟ ବା କିଛି ନୂଆ ଜିନିଷ କିଛି ବନେଇକି ରୋଷେଇ କରିବା ପାଇଁ ଚାହାନ୍ତି, ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖିପାରିବେ ଯେ ଯଦି ଆପଣ ଘରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 9861241543।